ଦେଖିବୁ, ମୁଁ ତତେ ଆଜିକା ଡେଟ୍ରେ କହୁଛି, ବୁଝିଲୁ?
ହ୍ୟାଲୋ। ଶୁଣୁ।
ତୋ ଅବସ୍ଥା ମୁଁ କଣ କରିବି?
ତୁ କାଲି ଦେଖା ହେଲେ କଥା ହବୁ, ତୁ ଏମିତି କାହିଁ ହଉଛୁ?
ମୁଁ ଥରେ କହିଲି, ତୋ ଅବସ୍ଥା ମୁଁ ଏମିତି କରିବି କାତନ, ତୁ ମୋର ପ୍ରଥମ ଶତ୍ରୁ, ମୁଁ ଥରେ କହିଲି।
ଏଟା ପାଗଳ ନା କଣ ତୁ? ସାରା ପାଗଳ ଭଳିଆ କଣ କଥାବାର୍ତ୍ତା କରୁଛୁ?
କାତନ, ତୋ ଜୀବନ ମୁଁ ମାଟି କରିଦେବି, ତୋ ଜୀବନ ମୁଁ ମାଟି କରିଦେବି କହିଲି ଥରେ, ବୁଝିଲୁ?
ର, ମୁଁ ପପୁ ଲଗାଉଛି, ରହ।
ଯାହା କହୁଛୁ ମୁଁ ତୋତେ ସେୟା କରିଦେବି କହିଲି ଥରେ।
ର, ମୁଁ ତ ପପୁ ଲଗାଉଛି, ତୋ ସାଙ୍ଗେ କଥା ହଉଛି।
ପାଟି କରିବୁନୁ, ମୁଁ କହିଲି ଥରେ। ତୁ ମୋବାଇଲ ରେକର୍ଡିଂ କର, ଯାହା କରୁଛୁ କରେ, ତୁ ମୋର ପ୍ରଥମ ଶତ୍ରୁ, ମୁଁ ଥରେ କହିଲି। ହେଲା, ରହୁଛି, ଆଉ ତୋତେ ବେଶୀ କିଛି କହୁନି, ହେଲା? ଟଙ୍କା ଆଣି ସୁରବରା ଟଙ୍କା ଆଣି ବାଣ୍ଟିବୁ ତାଳସଣା ଗାଁରେ। ଆଁ, ସୁରବରା ଟଙ୍କା ଆଣି ବାଣ୍ଟିବୁ ତାଳସଣା ଗାଁରେ। ଦେଖିବୁ, ମୁଁ ତୋତେ ଆଜିକା ଡେଟ୍ରେ କହୁଛି, ବୁଝିଲୁ?
ହ୍ୟାଲୋ। ଶୁଣୁ।
ତୋ ଅବସ୍ଥା ମୁଁ କଣ କରିବି?
ତୁ କାଲି ଦେଖା ହେଲେ କଥା ହବୁ, ତୁ ଏମିତି କାହିଁ ହଉଛୁ?
ମୁଁ ଥରେ କହିଲି, ତୋ ଅବସ୍ଥା ମୁଁ ଏମିତି କରିବି କାତନ, ତୁ ମୋର ପ୍ରଥମ ଶତ୍ରୁ, ମୁଁ ଥରେ କହିଲି।
ଏଟା ପାଗଳ ନା କଣ ତୁ? ସାରା ପାଗଳ ଭଳିଆ କଣ କଥାବାର୍ତ୍ତା କରୁଛୁ?
କାତନ, ତୋ ଜୀବନ ମୁଁ ମାଟି କରିଦେବି, ତୋ ଜୀବନ ମୁଁ ମାଟି କରିଦେବି କହିଲି ଥରେ, ବୁଝିଲୁ?
ର, ମୁଁ ପପୁ ଲଗାଉଛି, ରହ।
ଯାହା କହୁଛୁ ମୁଁ ତୋତେ ସେୟା କରିଦେବି କହିଲି ଥରେ।
ର, ମୁଁ ତ ପପୁ ଲଗାଉଛି, ତୋ ସାଙ୍ଗେ କଥା ହଉଛି।
ପାଟି କରିବୁନୁ, ମୁଁ କହିଲି ଥରେ। ତୁ ମୋବାଇଲ ରେକର୍ଡିଂ କର, ଯାହା କରୁଛୁ କରେ, ତୁ ମୋର ପ୍ରଥମ ଶତ୍ରୁ, ମୁଁ ଥରେ କହିଲି। ହେଲା, ରହୁଛି, ଆଉ ତୋତେ ବେଶୀ କିଛି କହୁନି, ହେଲା? ଟଙ୍କା ଆଣି ସୁରବରା ଟଙ୍କା ଆଣି ବାଣ୍ଟିବୁ ତାଳସଣା ଗାଁରେ। ଆଁ, ସୁରବରା ଟଙ୍କା ଆଣି ବାଣ୍ଟିବୁ ତାଳସଣା ଗାଁରେ। ଦେଖିବୁ, ମୁଁ ତୋତେ ଆଜିକା ଡେଟ୍ରେ କହୁଛି, ବୁଝିଲୁ?
ହ୍ୟାଲୋ। ଶୁଣୁ।
ତୋ ଅବସ୍ଥା ମୁଁ କଣ କରିବି?
ତୁ କାଲି ଦେଖା ହେଲେ କଥା ହବୁ, ତୁ ଏମିତି କାହିଁ ହଉଛୁ?
ମୁଁ ଥରେ କହିଲି, ତୋ ଅବସ୍ଥା ମୁଁ ଏମିତି କରିବି କାତନ, ତୁ ମୋର ପ୍ରଥମ ଶତ୍ରୁ, ମୁଁ ଥରେ କହିଲି।
ଏଟା ପାଗଳ ନା କଣ ତୁ? ସାରା ପାଗଳ ଭଳିଆ କଣ କଥାବାର୍ତ୍ତା କରୁଛୁ?
କାତନ, ତୋ ଜୀବନ ମୁଁ ମାଟି କରିଦେବି, ତୋ ଜୀବନ ମୁଁ ମାଟି କରିଦେବି କହିଲି ଥରେ, ବୁଝିଲୁ?
ର, ମୁଁ ପପୁ ଲଗାଉଛି, ରହ।
ଯାହା କହୁଛୁ ମୁଁ ତୋତେ ସେୟା କରିଦେବି କହିଲି ଥରେ।
ର, ମୁଁ ତ ପପୁ ଲଗାଉଛି, ତୋ ସାଙ୍ଗେ କଥା ହଉଛି।
ପାଟି କରିବୁନୁ, ମୁଁ କହିଲି ଥରେ। ତୁ ମୋବାଇଲ ରେକର୍ଡିଂ କର, ଯାହା କରୁଛୁ କରେ, ତୁ ମୋର ପ୍ରଥମ ଶତ୍ରୁ, ମୁଁ ଥରେ କହିଲି। ହେଲା, ରହୁଛି, ଆଉ ତୋତେ ବେଶୀ କିଛି କହୁନି, ହେଲା? ଟଙ୍କା ଆଣି ସୁରବରା ଟଙ୍କା ଆଣି ବାଣ୍ଟିବୁ ତାଳସଣା ଗାଁରେ। ଆଁ, ସୁରବରା ଟଙ୍କା ଆଣି ବାଣ୍ଟିବୁ ତାଳସଣା ଗାଁରେ।
ମହାପାତ୍ର, କାତନ।
କ'ଣ ହେଇଛି ଅସୁବିଧା?
ମୁଁ କାଲି ରାତିରେ ଖାଇ ପିଇ ଶୋଇବାକୁ ଯାଉଛି। ଆମ ତାଳସଙ୍ଗା ଗ୍ରାମ ପଞ୍ଚାୟତ ତାଳସଙ୍ଗା ଗ୍ରାମର କୁଳମଣି ବେହେରାଙ୍କ ସାନ ପୁଅ ସିଦ୍ଧାର୍ଥ ବେହେରା, ଯିଏକି ତାଙ୍କ ଭାଉଜ ଠିଆ ହେଇଛନ୍ତି ଅଶାନ୍ତି ସ୍ୱାଇଁ, ସରପଞ୍ଚ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ଦିଅର ସିଦ୍ଧାର୍ଥ ବେହେରା ମୋତେ ରାତି 10ଟା 2ରେ ଫୋନ୍ କଲେ। ଫୋନ୍ କରି ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ, ମୋ ମା ଭଉଣୀ ଶୋଧିକିରି ମୋତେ ଅସଭ୍ୟ ବ୍ୟବହାର କରି ମୋତେ କହିଲେ, ଜୀବନରେ ତୋତେ ମାରିଦେବୁ, ତୁ ଯଦି ଆମ ପାଇଁ କାମ ନ କରିବୁ, ତୁ ତା ପାଇଁ କାମ କରୁଛୁ। ମୋତେ ଏମିତି କରି ମୋତେ ଯାହା କଲେ। ମୁଁ କହିଲି, ତୁ ରେକର୍ଡ଼ିଂ ଫେକର୍ଡ଼ିଂ କରିବା କହିବାରୁ ମୋର ମନେ ପଡ଼ିବାରୁ ତାର ମୁଁ ଜଷ୍ଟ ରେକର୍ଡ଼ିଂ ବି କିଛି କରିଛି। ତାଙ୍କ ଭଏସ୍ ରେକର୍ଡ଼ିଂ ଅଛି। ମୋତେ ଯାହା ଯେଉଁ କହିଛନ୍ତି, ଅସଭ୍ୟ ଭାଷାରେ ଗାଳି ଗୁଲଜ, କହିଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ମୁଁ ଆଜି ଆସିଥିଲି, ଆମ ପାଟକୁରା ଆଇଆଇସିଙ୍କ ପାଖକୁ ଆସିଥିଲି ଅଭିଯୋଗ ଦେବା ପାଇଁ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।